ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆମେ ଆଜି ଜାଣିବା ତ ବଶୀକରଣ ତାବିଜ କ'ଣ, ତ ବଶୀକରଣ ତାବିଜ ପିନ୍ଧିଲେ ଆପଣଙ୍କର କ'ଣ କ'ଣ ଆପଣଙ୍କ ସୁବିଧା ହୁଏ, ବୁଝିଲେ କି? ମୁଁ ଆପଣଙ୍କୁ ଆଉଥରେ କହୁଛି, ବଶୀକରଣ ତାବିଜ ବିଷୟରେ ଆଜି ଆମେ ଜାଣିବା, ଯେଉଁଟାକି ଆପଣ ପିନ୍ଧିଲେ ଆପଣଙ୍କର ସ୍ୱାମୀ ହେଉ, ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ ଲାଗିଛି, ଯଦି ଆପଣଙ୍କର ଭାଇ ଭଉଣୀ ଭିତରେ ପାଟିତୁଣ୍ଡ ଲାଗିଛି, କିମ୍ବା ଆପଣଙ୍କ ଫ୍ୟାମିଲି ଆପଣଙ୍କଠୁ ରାଜି ହେଉନାହାନ୍ତି, କିମ୍ବା ଆପଣଙ୍କ ଲଭର୍ ଯଦି ଆପଣଙ୍କୁ ଛାଡ଼ିକି ପଳେଇ ଯାଇଛି, ଯଦି ଆପଣ କାହାକୁ ଗୋଟେ ନିଜକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ସେ ଲୋକଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କର ହେଉନାହିଁ, ଏ ତାବିଜ ପିନ୍ଧିଲେ ହେଇପାରିବ। ବେପାର କଥା କହିବା ତ ବେପାର କଥା କହିଲେ ଏ ତାବିଜ ପିନ୍ଧିଲେ ଆରାମସେ ଆପଣଙ୍କର ଯେଉଁ ବେପାର ପାଇଁ ଲଗାଇବା ପାଇଁ ଚାହୁଁଛନ୍ତି, ହାତରେ ପିନ୍ଧିଲେ ଆପଣଙ୍କର ବେପାରଟି ଉନ୍ନତି ମାଧ୍ୟମରେ ଯିବ, ବୁଝିଲେ କି? ତ ଏ ତାବିଜଟା ଆମେ କେମିତି ତିଆରି କରୁ ନା, ଆପଣଙ୍କର ଯଦି ଆପଣଙ୍କୁ ତାବିଜ ଦରକାର ହୁଏ, ତାହେଲେ ଆମ ଫେସବୁକ୍ ଚ୍ୟାନେଲ୍ ଲିଙ୍କ ଆମକୁ ଦେଇଦେବୁ ଆପଣଙ୍କର ଡିସ୍କ୍ରିପସନ୍ ଲିଙ୍କରେ। ତ ଆପଣ ଫେସବୁକ୍ ଚ୍ୟାନେଲ୍ରେ ମେସେଜ୍ କରିବେ, ତ ଆପଣଙ୍କର ରାଶି ଗୋତ୍ର ଦେବେ, ତ ଆପଣଙ୍କ ଆଡ୍ରେସ୍ ଦେବେ, ଆମେ ପୋଷ୍ଟାଲରେ ତାକୁ ପଠାଇଦେବୁ, ବୁଝିଲେ କି? ତାପରେ ଏଥିପାଇଁ କ'ଣ କ'ଣ ଦରକାର ସାମଗ୍ରୀ ନା, ଅଷ୍ଟଭୁଜାର ତାବିଜ ତିଆରି ହେଉଛି। ଏଥିରେ ଯେଉଁମାନେ ବି ଚାହିଁବେ ତାକୁ ପିନ୍ଧିପାରିବେ, ଏଥିରେ କିଛି ବାରଣ ନାହିଁ। ଆଉ ଆର ଗୋଟେ ଭଲ ଉପାୟ, ଯଦି ଆପଣ କାହାକୁ ଭଲ ପାଉଛନ୍ତି ତ ତାଙ୍କୁ କିଏ ଆପଣଙ୍କଠୁ ଅଲଗା କରିଛି, ଯଦି ଆପଣଙ୍କ ତାଙ୍କ ଉପରେ ଯଦି ଗୁଣି କରିକି ତାହେଲେ ଯଦି ଆପଣଙ୍କୁ ଛଡ଼େଇ ନେଇଥିବେ, ତ ଏ ତାବିଜ ପିନ୍ଧିଲେ କିଛିଟା ତାଙ୍କ ଉପରେ ଅସର କରିବ, କିନ୍ତୁ ସବୁ ଅସର କରିବ ନାହିଁ। ସେଥିପାଇଁ କ'ଣ କରାଯିବ ନା, ସେଥିପାଇଁ ଅଲଗା ପୂଜା କରାଯାଇକି ଯଦି ତାବିଜ ଦିଆଗଲା, ତାହେଲେ ଆପଣଙ୍କ ଲଭର ହେଉ, ପ୍ରେମିକା ହେଉ, ସ୍ୱାମୀ ସ୍ତ୍ରୀ ହେଉ, ଯଦି ତାଙ୍କ ଉପରେ ଗୁଣି କରାଯାଇଥିବ, ତାହେଲେ ପୂଜା କଲେ ତାହେଲେ ଠିକ୍ସେ ଆପଣଙ୍କ ସହିତ ସେ ମିଳାମିଶା କରିବେ। ଯେମିତିକି ଆପଣଙ୍କ ରିଲେସନସିପ୍ ଥିଲା, ଯେମିତି ଆପଣଙ୍କ ପାଖରେ ସେ ରହୁଥିଲେ, ସେମିତି ପୂଜା କଲେ ସେ ଆପଣଙ୍କ ପାଖକୁ ଫେରି ଆସିବେ। ଆଉ ଫ୍ରେଣ୍ଡ, ଯଦି ବି ଆପଣ ତାବିଜ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆମ ଫେସବୁକ୍ରେ ଇନବକ୍ସରେ ମେସେଜ୍ କରିବେ, ତ ଆପଣଙ୍କ ସହିତ ମୁଁ କଥା ହେଇଯିବି।